କେନ୍ଦ୍ରମନ୍ତ୍ରୀ ଗୋଟେ ଆସୁଛନ୍ତି, ଭାରତ ସରକାର ଯୋଜନା ସବୁ ସୁପରଭିଜନ କରୁଛନ୍ତି, ସେ ଟଙ୍କା ଗୁଡ଼ାକ ଆତ୍ମସାତ ହେଉଛି, ଗୋଟେ ତଦନ୍ତ କରି ବାହାର କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଚେକ୍ ହେବା ଦରକାର। ଇନ୍ଦିରା ଆବାସ ଆମର 80% ଫ୍ରଡ଼୍। କାହାର ନିଅଁ ଖୋଳା ହେଇନି, କାହାର ଲିଣ୍ଟର ପଡ଼ି ଯାଇଛି, କାହାର ମୂଳ ଖୋଳା ହେଇନି, କାହାର ପଥର ଗଦିଆ ହେଇଛି, କିଛି ନାହିଁ। ଚାରିଆଡ଼େ ମେଲା ଖାଲି ପଡ଼ିଛି। ନିରୀହ ଲୋକ ଗୁଡ଼ାକ ଛଟପଟ ହେଉଛନ୍ତି, ବିଲ୍ ପତ୍ର ପାଉନାହାନ୍ତି। ଏବଂ ସେତିକି ନୁହଁ, ମୁଁ ଦେଖିବାକୁ ପାଉଛି NH କାମ ଏତେ କାହିଁ ଢିଲା, ଏତେ କାହିଁ ଢିଲା? ଆପଣ ଦେଖନ୍ତୁ, ଗୋଟେ ଚାଲିଛି ଯେ ଚାଲିଛି ଯେ ତଳଖେତା ଜଟଣୀ ଖୋର୍ଦ୍ଧା ଗୋଟେ ବର୍ଷ ବର୍ଷ ଧରି ଲାଗିଛି। କ'ଣ ପାଇଁ ଏତେ ଲେଟ୍? ନ୍ୟାସନାଲ୍ ହାଇୱେ, କି ଆଶ୍ଚର୍ଯ୍ୟ କଥା! ବାରମ୍ବାର ଆମେ ଚିତ୍କାର କରୁଛୁ। ସେ ଗୋହିରା ଛକଟା ସେମିତି ଅଧା ପଡ଼ି କ'ଣ ରହିଯାଇଛି। କୋଉଠି ମଡ଼ର୍ଣ୍ଣାଇଜ୍ ହେବ, କ'ଣ ମଡ଼ର୍ଣ୍ଣାଇଜ୍ ହେବ? ଯଦି ହେବ କାହିଁକି ହେଉନି? କ'ଣ ଏ କଥା? ଏ ନାନାଦି ପ୍ରକାର ଭାରତ ସରକାର ଯୋଜନା ସବୁ ପଇସା ବର୍ବାଦ ହେଇଯାଉଛି। ଏ ଯେଉଁ ଜଳ ଯୋଗାଣ, ଗ୍ରାମ୍ୟ ପିଇବା ପାଣି, ଭାରତ ସରକାର 100% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, 40% ଚାଲୁନି, 30% ଚାଲୁଛି, 70% ଆଉଟ୍ ଅଫ୍ ଅର୍ଡ଼ର। ବହୁ ଜାଗାରେ ହେଇଯାଇଛି ଷ୍ଟୋର, କିନ୍ତୁ ପାଇପ୍ କନେକ୍ଟ ହେଇନି। ବହୁ ଜାଗାରେ ଏପର୍ଯ୍ୟନ୍ତ ୱାଟର ସପ୍ଲାଏ ହେଇନି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟୋଟାଲ ସ୍କିମ୍। ଓଡ଼ିଶା ସରକାର କେବଳ ଜାଗା ଦେବେ।
ଏଠି ହଡ଼ପ କରାହଉଛି।
ହଁ, ପୁରା ହଡ଼ପ। ଏଗୁଡ଼ା ସବୁ ହେବା ଉଚିତ, ତଦନ୍ତ ହେବା ଦରକାର। ଯେଉଁମାନେ ଏଥିରେ ଇନଭଲ୍ଭ, ଦଣ୍ଡ ଦେବା ଦରକାର। ଗରିବ ଜନସାଧାରଣଙ୍କ ଯୋଜନା ଏ ଗୋଟେ ଘରଟେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୋଟେ ଡ୍ରିଙ୍କିଂ ୱାଟର, ଏଗୁଡ଼ାକ ସବୁ ତଦନ୍ତ ହେବା ଦରକାର, ଦଣ୍ଡ ଦେବା ଦରକାର। ଏ ଜଙ୍ଗଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ ପଇସା ଦେଉଛି, ଖାଇଯାଉଛନ୍ତି ପ୍ଲାଣ୍ଟେସନ୍ ନାଁରେ, ବୃକ୍ଷରୋପଣ ନାଁରେ। ମୁଁ ଗୋଟେ ପିଲାଦିନୁ ଗଛ ରଙ୍କୁଣା କ୍ୟାରେକ୍ଟର ମୋର। ଭୁବନେଶ୍ୱର ଚାରିପାଖ ଯାକ ନନ୍ଦନକାନନ ଧରିକିରି ଆମେ ଜଙ୍ଗଲ ରଖିଛୁ। ଏ ଯେଉଁ ଆପଣ ଦେଖିବେ ଚନ୍ଦକା ଅଭୟାରଣ୍ୟ କେଡ଼େ ବଡ଼ ଅରଣ୍ୟ।
ଆଗରୁ ତ ଏତେ କେନ୍ଦ୍ରମନ୍ତ୍ରୀ ଆସୁନଥିଲେ, ଏବେ କ'ଣ ପାଇଁ?
ନା, ଏଇନା ଇଲେକ୍ସନ 2024।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।